ಯಾವ್ದಾಗಲಿ ಸರ್?
ବାଙ୍ଗାଲୋର ନାଇଟ୍ ଲାଇଫ୍। ଆଜ୍ଞା, ଚାଲନ୍ତୁ, ଆପଣମାନଙ୍କୁ ମୁଁ ଆଜି ବହୁତ ସୁନ୍ଦର ସୁନ୍ଦର ଦେଖେଇବି ବାଙ୍ଗାଲୋରରେ। ଏବଂ ରାତି ବର୍ତ୍ତମାନ ଷ୍ଟାର୍ଟ ହେଇଛି 11ଟା ଏବଂ ଆମେ ଗୋଟେ ଓଲା ବୁକିଂ କରି ଯାଉଛୁ ଏଠୁ। ଦେଖନ୍ତୁ, ରାତି 11ଟା 45 ହେଇଗଲା। ରାତି 11ଟା 45ରେ ବି ଏଠିକାର ସିଚୁଏସନ୍କୁ ଆପଣମାନେ ଦେଖନ୍ତୁ, ଦେଖିକି ଆପଣମାନେ ଜାଣିପାରୁଥିବେ ଏବଂ କେମିତି ବାଙ୍ଗାଲୋରରେ ନାଇଟ୍ ଲାଇଫ୍ଟା କେମିତି ବାଙ୍ଗାଲୋରରେ, ମୁଁ ସେଇଟା ଆପଣମାନଙ୍କୁ ମୋର ଗୋଟେ ଛୋଟିଆ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖିବା ପାଇଁ ମୁଁ ପ୍ରୟାସ କରିଛି। ଏବଂ ଆପଣମାନଙ୍କୁ କେମିତି ଲାଗୁଛି ସେଇଟା ପୁରା ଶେଷରେ ଦେଖି ସାରିଲା ପରେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଲାଇକ୍ ଏବଂ ସେୟାର କରିବେ। ଜୟ ଜଗନ୍ନାଥ। ଚାଲନ୍ତୁ, ଆଗକୁ ଯିବା, ଚାଲନ୍ତୁ ବୁଲିବା।
20 ಮಿನಿಟ್ಸ್ ಬರಲ್ವಲ್ಲ?
ಬಂದಿದ್ದೀವಿ ಸರ್.
ଏଇ ଜାଗାଟି ଆମର ବାଙ୍ଗାଲୋରରେ କୋରମଙ୍ଗଳା ରୋଡ଼ ଗୋଟେ, କୋରମଙ୍ଗଳା ରୋଡ଼ ଗୋଟେ ଅଛି। ସେଇ ରୋଡ଼ରେ ଦେଇ ଗଲାବେଳେ ରାତିରେ ଆପଣ ମାନେ ନିଶ୍ଚିତ ଭାବରେ ମାନେ ଫ୍ରିରେ ଯାଇପାରିବେ ଆପଣ। ମାନେ ଫ୍ରି ଅର୍ଥ ହେଉଛି ମାନେ ଆପଣ ବିନା କିଛି ପ୍ରୋଟେକ୍ସନ୍ ବି ଯାଇପାରିବେ ଏ ଜାଗା ଉପରେ।
ಮೂರುವರೆ
ମାନେ ଏତେ ସେଫ୍ଟି ଅଛି ଜାଗା ଏବଂ ଲେଡ଼ିଜ୍ ବି ରାତିରେ ବୁଲୁଛନ୍ତି, ଦେଖନ୍ତୁ, ସେମାନେ ବି ବହୁତ ସେଫ୍ଟିରେ ଏଠି ଚାଲୁଛନ୍ତି। କାହିଁକି ନା ସେମାନେ ଏଠିକାର ଯେଉଁ ପୋଲିସ ଅଛି, ସେମାନେ ଜାଣିଛନ୍ତି ରାତିରେ ଝିଅ ହଉ କି ବୋହୂ ହଉ କି ପୁରୁଷ ହଉ କି ଯିଏ ହଉ, ରାତି ସାରା ମାନେ ଏଠି ମାନେ ଚଳପ୍ରଚଳ ସେମାନେ ଜାଣିଛନ୍ତି। ସେଥିପାଇଁ ପୋଲିସ ପ୍ରୋଟେକ୍ସନ୍ 24 ଆୱାର୍ସ ଏଠି ରହୁଛି। ମୁଁ ଆଗକୁ ଯିବା, ଆପଣ ଦେଖନ୍ତୁ। ମାନେ ସତ କହିବାକୁ ଗଲେ ବାଙ୍ଗାଲୋର ତ ବହୁତ ଲୋକ ଆସୁଛନ୍ତି। କିଏ କାମ କରିବାକୁ ଆସୁଛି, କିଏ ବୁଲିବାକୁ ଆସୁଛି, କିଏ ଟାଇମ୍ ପାସ୍ କରିବା ପାଇଁ ଆସୁଛି। କିନ୍ତୁ କିଛି ବ୍ୟକ୍ତି ଆସୁଛନ୍ତି ବାଙ୍ଗାଲୋର, ଯେତେବେଳେ ଫେରୁଛନ୍ତି, ଯେତେବେଳେ ଯାଉଛନ୍ତି ଗାଁକୁ, ଯେତେବେଳେ ଯାଉଛନ୍ତି, ସେ ସବୁ ବ୍ୟକ୍ତି ନୁହେଁ, 100%ରୁ ପାଖାପାଖି 40% ବ୍ୟକ୍ତି ମାନେ ଖରାପ ହେଇକି ଯାଉଛନ୍ତି ଗାଁକୁ। କେହି ମଦ ପିଇ ପିଇ ଖରାପ ହେଇଯାଉଛନ୍ତି, କେହି ପଇସା ଉଡ଼େଇ ଉଡ଼େଇ ଯାଉଛନ୍ତି, କେହି ଝିଅଙ୍କ ପଛରେ ପଡ଼ି ପଡ଼ି ଯାଉଛନ୍ତି। ଏଇଭଳିଆ ସବୁ ମାନେ ବର୍ବାଦ ହେଇକା କିଛି ବ୍ୟକ୍ତି ଅଛନ୍ତି ଯାଉଛନ୍ତି, ଯେଉଁଟାକି ପଛରେ ସେମାନେ ପଶ୍ଚାତାପ କରୁଛନ୍ତି। ବାଙ୍ଗାଲୋର ଅଛନ୍ତି, କିନ୍ତୁ ବହୁତ ବ୍ୟକ୍ତି ଅଛନ୍ତି ବାଙ୍ଗାଲୋର ଆସୁଛନ୍ତି, କାମ କରୁଛନ୍ତି, ବହୁତ ଭଲ ପଇସା ବି ଇନକମ୍ କରୁଛନ୍ତି ଏବଂ ପଇସା ଇନକମ୍ କରିକି ସେମାନେ ଉନ୍ନତି ବି କରୁଛନ୍ତି। ସେଭଳିଆ ବି ବହୁତ ବ୍ୟକ୍ତି ଅଛନ୍ତି। କିନ୍ତୁ ସବୁ ବ୍ୟକ୍ତି ତ କିନ୍ତୁ ସମାନ ନୁହେଁ ଆଜ୍ଞା। ଗୋଟେ କଥା ହେଉଛି କ'ଣ ନା, ଆମେ ନିଜକୁ ନିଜେ ଗୋଟେ କ୍ୟାପଚର୍ କରିକି ଆମେ ନିଜ ନିଜ ମାଇଣ୍ଡରେ, ନିଜ ବୁଦ୍ଧିରେ ଆମେ ଚାଲିବା। ବାଙ୍ଗାଲୋରରେ ପଇସା ପ୍ରବଳ ଅଛି ଆଜ୍ଞା, କମେଇବା ପାଇଁ ବାଙ୍ଗାଲୋର ପଇସା ପ୍ରବଳ ଅଛି। ମ୍ୟାକ୍ସିମମ୍ ଲୋକ ଏ ରାତିରେ ହିଁ କିଛି ପଇସାକୁ ଉଡ଼େଇ ଦିଅନ୍ତି, ଯାହାଫଳରେ ସେମାନେ ବର୍ବାଦ ହେଇଥାନ୍ତି। ସବୁ ଆପଣଙ୍କ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ପୁରା ଆପଣଙ୍କୁ ଭଲ ଭାବରେ ଦେଖିବେ, ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ ଭିଡ଼ିଓଟି। ଏଠି ଟ୍ରାଫିକ୍ ଜାମ୍ ହେଲା ବର୍ତ୍ତମାନ।